ବସି ଚା ପିଇଲ, କେତେ କଥା ଗପିଲ, ଏ କଥା ତ କହିଲନି।
ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ପତ୍ନୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ
ଅନାଥ ହେଇଯିବେ। ବିଚାରପତି ଆସନରେ ବସି ଯଦି ସେମାନଙ୍କୁ ବିଚାର କରିପାରିଲେ, ଆମକୁ ବି ନ୍ୟାୟ ଦିଅନ୍ତୁ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ଖୁସି ଫେରେଇ ଦିଅନ୍ତୁ ଜଜ୍ ସାହେବ। ଆମ ସୁନା ସଂସାର ଫେରେଇ ଦିଅନ୍ତୁ। ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ। ଆମକୁ ନ୍ୟାୟ ଦିଅନ୍ତୁ।
Order, order, order.
Court ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ। Now the court is adjourned.
ତୁ ଗାଡ଼ି ପାଖରେ ଥା, ବର୍ଷା କମିଲେ ମୁଁ ଯିବି। ହଁ।
ଘରକୁ ପଳେଇବ ନାଇଁ?
ଆଉ ସାରିଲି କି? ହଁ। ରୁହ, ରୁହ। ସେଇଟା କଣ ମିଠା ଚା? ନାଇଁ ନାଇଁ।
20 ବର୍ଷ ମୋ ସହିତ ସଂସାର କରି ସାରିଲା ପରେ ମୋତେ ଚିହ୍ନି ପାରିଲନି? ସନ୍ଦେହ କର ମୋତେ।
ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ ପଛ କଥା ଭାବି ଲାଭ କଣ? ଚାବି?
ବାଣୀବିହାରରେ ଥିବା ସେ ତିନି ମହଲା କୋଠାର ଚାବି ଆଜିଠାରୁ ସେଇଟା ତୁମର। ତମେ ତାର ମାଲିକାଣୀ। ନିଅ, ଧର।
ପରେ ନେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବା ଟିକେଟ କରିଛି, ହେଲେ ଫେରିବା ଟିକେଟ କରିନି। ବୋଧେ ତମ ସହିତ ଦେଖା ହବନି।
ହଁ, ପ୍ରତି ସୋମବାର ମୁଁ ଲିଙ୍ଗରାଜ ମନ୍ଦିର ଯାଏ ଯେ। ସବୁ ସୋମବାର ତ ସମ୍ଭବ ନୁହଁ, ମାସର ପ୍ରଥମ ସୋମବାର ନିଶ୍ଚୟ ଆସିବି, ଯାହା ହେଲେ ବି ଆସିବି।
ମୁଁ ଗାଡି ପାଖରେ ଅପେକ୍ଷା କରି କଣ କରୁଛୁ? ତାଙ୍କ ଆସିକି ଘରକୁ ପଳା। କିଏ ଲୋକ? ଆଲୋ ଅପା, ତୁ ଏ ବେଇମାନ ସହ କଥା ହଉଛୁ? କିଏ ତୋତେ ପରିଣତ ବୟସରେ ଠକାଗଲା? ତୋ ଭଳି ପାପି ମୋହନଙ୍କ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି। ଓଏ ମିଶ୍ରାବୁ, ତ ବ୍ରାହ୍ମଣଟି ଶ୍ରେଷ୍ଠ ଜାତିରେ ଜନ୍ମ ହେଇ ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ ତୋ ବିବେକ କିଏ ବାଧା ଦେଲାନି? ତା ରୁମରେ ପଶି ତା ସହିତ, ଛି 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 ଛି। ଆରେ, ତମର କଣ ଏ ବୟସରେ ଏ ଅପା, ଚାଲ ଏଠୁ। ଏ ଲୋକର ସାଇ ପଡ଼ିଲେ ଏ ଗ୍ରହରେ ପାପ ଲାଗିବ। ଆରେ, ଚରିତ୍ରହୀନ କୋଉଟା।
ଓ ଅଙ୍କୁଶ ବାବୁ, କାହାକୁ କଣ କହିଲ? କାହାକୁ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି? ଏ ମୋ ଭିଣେଇ, ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ। ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ଲିପ୍ତ ଧରା ପଡ଼ିଥିବା ଗୋଟାଏ ଫଡୁଆ।
ମୋ ଭାଇ କଣ ସେଟା ତମେ ଭଲ ଭାବରେ ଜାଣିଛୁ। ତା ବିଷୟରେ ସାର୍ଟିଫିକେଟ ଦେବା କାହାର ବି ଦରକାର ନାହିଁ।
ଜାଣିଥାଅ, ତମେ ସମସ୍ତେ ଜାଣିଥାଅ। ଆଜି ଦୁନିଆ ଜାଣିଗଲା ତୋ ଭାଇ ହଉଛନ୍ତି ରାମଚନ୍ଦ୍ର। ଛାଡ଼ପତ୍ର ହେଲାନି ଯେ ସରକାରୀ କ୍ଷେତ୍ରରେ କାଗଜପତ୍ର ପ୍ରମାଣ ହେଇଗଲା ତୋ ଭାଇ କଣ, ତୋ ଭାଇର ଚରିତ୍ର କଣ। ଆନନ୍ଦ ମିଶ୍ର ତାଙ୍କ ସ୍ତ୍ରୀ କଣ, ବଡ ଭଉଣୀ ଆହୁତି ମିଶ୍ର କାହିଁକି ଛାଡ଼ପତ୍ର ଦେଲା? ତମ ଭାଇ ସେମିତି ପ୍ରକୃତି ହେଇନଥିଲେ ମୋ ଅପାକୁ ଗୋଇଠା ମାରି ତା ଲାଇଫ କେବେ ଅଲଗା କରିଦେଇନଥାନ୍ତା। ଏ ବାବା, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ଶୀଘ୍ର ଆ। ଚରିତ୍ରହୀନ କୋଉଠିକା।
ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ତୁ ସିନା ଆମ ପାଖାପାଖି ରହିବ, ଆହୁତି ମ୍ୟାଡାମଙ୍କ ସହିତ ଆଉ କେବେ ଦେଖା ହବନି ନା। ମ୍ୟାଡାମ, ଏ ଆଇନା ତମ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚାହୁଁଛି, ଅନୁମତି ଦେବେ ନା?
ମିଳିବନି, ମୁଁ କହୁଛି ମିଳିବନି। ସେ କଣ ଆଉ ଆମ ଭାଉଜ ହେଇ ଅଛନ୍ତି କି? ଏଇ ଦେଖୁନାହାନ୍ତି ଟିକେ, ବର୍ଷାରୁ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସେ ଯଦି ଆମ ଭାଉଜ ହେଇଥାନ୍ତେ, ତାହେଲେ ସେ କଣ ଏମିତି ଦୂରରେ ଠିଆ ହେଇଥାନ୍ତେ? କେତେବେଳୁ ଦୌଡ଼ି ଆସି ଶାଢୀ କାନିରେ ମୋ ମୁଣ୍ଡକୁ ପୋଛି ସାରନ୍ତେଣି।
ଉପର ଘରଟା ଭାରି ଅହଙ୍କାରୀ। ଏ ଦେଖୁନ ତ, ଆମ ସୁଖ ସହିପାରିଲାନି, ଆମ ସୁନା ଘରକୁ ଚୁନା କରିଦେଲା। ନହେଲେ
କୋଉ ଉପରବାଲା କାହାରି ଘର ଭାଙ୍ଗେ? ମଣିଷର ପ୍ରକୃତି ତା ଘର ଭାଙ୍ଗେ। ଠିକ ସେମିତି ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲେ। ତମେ ମାନେ ମତେ ଏଇଥିପାଇଁ ଦୋଷ ଦଉଛ ଯେ ତମେ ମାନେ ଯାଇ ବାହା ହେଇନ। ସ୍ୱାମୀ କଣ, ସ୍ତ୍ରୀ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ସଂଜ୍ଞା କଣ, ତମେ ମାନେ ବୁଝିନ। ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ତା ଦୁନିଆ ଦେଖୁଥିବା ଆଖି, ତା ଜୀବନ ଦେଇପାରେ, ହେଲେ ତା ସିନ୍ଦୁରରୁ ଅଧା ଦେଇପାରେ ନା, ତା ଶଙ୍ଖା, ତା ମଙ୍ଗଳସୂତ୍ରର ପବିତ୍ରତା ଦେଇପାରେ ନା। ଏଇ ତମ ଭାଇ ମୋ ସୁହାଗକୁ ଅନ୍ୟ ଜଣଙ୍କ ପାଖରେ ନିଲାମ କରିଦେଲେ। ତମେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ। ଦିଅ, ହେଲେ ସମୟ ଆସିବ, ତମେ ମାନେ ବୁଝିବ ପ୍ରକୃତରେ ଦୋଷ କାହାର ଥିଲା ଆଉ ନିର୍ଦ୍ଦୋଷ କିଏ ଥିଲା।
ଦୋଷ ମୋର ନଥିଲା ଆହୁତି। ଏତିକି ତ ମତେ ବିଶ୍ୱାସ କର।
ଆଉ କଣ ଦୋଷ ମୋର ଥିଲା? ଦୋଷ ମୋର ଥିଲା? ମୁଁ ତମକୁ କହିଥିଲି ବିଧବା ଭାଇଙ୍କ ସହିତ ପାପ ସମ୍ପର୍କ ରଖିବା ପାଇଁ? ମୁଁ ତମକୁ କହିଥିଲି ଘରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେବା ପାଇଁ? ସମସ୍ତଙ୍କ ସାମ୍ନାରେ ନିଜକୁ ଛୋଟ କରିବା ସହିତ ମତେ ଅଯୋଗ୍ୟ ଅପାରଗ ସ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ମୁଁ ତମକୁ କହିଥିଲି?
ତୁମେ ଖାଲି ଅଯୋଗ୍ୟ କି ଅପାରଗ ସ୍ତ୍ରୀ ନୁହେଁ ମାଲିକାଣୀ, ବରଂ ତମେ ଜଣେ ଅଯୋଗ୍ୟା ମା। କୋଉଥିପାଇଁ ତମେ ଅନାଥ ଛୁଆଟାର ମୁହଁକୁ ବି ଚାହିଁଲନି।
ତମେ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା ଯେ ସବୁବେଳେ କହୁଥିଲେ ଯେତେ ଯାହା ହେଇଗଲେ ବି ମତେ କେବେ କୋଳରୁ ଦୂରେଇ ଦବନି।
ଠକିଦେଲ ଆମକୁ ତମେ। ତମେ ବି ଚିନ୍ତା କଲନି, ମା ବିନା ଏ ଛୁଆ ଦିଟା ବଞ୍ଚିବେ କେମିତି?
ତମେ ଆମ ସହ ବେଇମାନି କଲ। ତମ ସ୍ୱାମୀକୁ ଛାଡ଼ପତ୍ର ଦେଇ ତାକୁ ଅଲଗା କରିଦେଲନି ଯେ ଆଇନା ଉଠାର ଅବସର ଛଡ଼େଇ ନେଲ। ଠକିଦେଲ ତମେ ଆମକୁ।
ବେଇମାନି କଲ ଆମ ସହିତ ତମେ, ବେଇମାନି କଲ।
ଠକିଦେଲି, ବେଇମାନି କଲି ମୁଁ? ଯାଅ ଯାଅ ରେ ପିଲେ, ଆଜି ତମମାନଙ୍କ କଥା ଶୁଣି ମୁଁ ଏଇଥିପାଇଁ ଚୁପ୍ ରହିଲି। ତମମାନଙ୍କ ପ୍ରଶ୍ନର ଉତ୍ତର ସମୟ ଦେବ, ନିଶ୍ଚୟ ଦେବ, ନିଶ୍ଚୟ।
ଆସୁଛି ଆହୁତି। କଥା ଧରିନେଲି, ତାଙ୍କ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ହଁ, ମୁମ୍ବାଇ ଗଲାବେଳେ ମେଡିସିନ ସବୁ ସାଙ୍ଗରେ ନେଇକି ଯିବ। ରାତିରେ ଖାଇବା ପରେ ମେଡିସିନଟା ଖାଇବା ପାଇଁ ତମର ମନେ ରୁହେନି। ମନେ କରି ଶୋଇବା ପୂର୍ବରୁ ଖାଇବ।
ଚଷମା କାଚଟା ଏବେ ବି ବଦଳେଇନ? ତଳେଇ ତଳେଇ ଚାହୁଁଛ, ଏବେ ବି ଚଷମା କାଚଟା। ଦିଅ, ଏ ପେପରଟା ନିଅ।
ପେପର?
ବାଣୀ ବିହାରରେ ଥିବା ସେଇ ତିନି ମହଲା କୋଠାର ପେପର, ସେଇଟା ମୁଁ ତମ ନାଁରେ will କରିଦେଇଛି। କୋର୍ଟ ଅର୍ଡର କରିଛି ପରା। କୋର୍ଟ ଅର୍ଡର ନ ମାନିଲେ ମୁଁ ଦଣ୍ଡିତ ହେବି। ସେଇଥିପାଇଁ ନିଅ, ଯାଅ।
ଆଜିକାଲି ଝିଅ ପିଲାମାନେ କେତେ କେତେ ଟଙ୍କା ରୋଜଗାର କରୁଛନ୍ତି। ଥରେ ଖାଲି ଅଇରମ ଚାହିଁଯିବେ ନା, ଭ୍ୟାନିଟି ପୁରା ଫୁଲ। ଭାଇ ପ୍ରତି ଏତେ ଦରଦ, ଦେହ ଧନ୍ଦା କଲେ କ୍ଷତି କଣ? ଭାଉଜ, ତୁମେ ଏମିତି କହିପାରିବ କେମିତି? ଏ ବଡ଼ ଭାଇ, ଶୁଣ। ଶୁଣ, ବଡ଼ ଭାଇ, ସାନ ଭାଉଜ କେମିତି କହୁଛନ୍ତି? ଭାଉଜ, ଶୁଣିପାରୁଛ ନା? ଶୁଣିପାରୁଛ ତୁମେ? ସାନ ଭାଉଜ କେମିତି କହୁଛନ୍ତି? ସାନ ଶୁଣିପାରୁଛ ନା? ଶୁଣିପାରୁଛ ନା ତୁ? ତୋ ସ୍ତ୍ରୀ ତୋତେ କେମିତି କହୁଛି? ଏ ଶୁଣିପାରୁଛୁ ନା? ଶୁଣିପାରୁଛୁ ତୁ? ଗାଈ ଯଦି ଦେହରେ ଧୂଳି ପଡ଼ିଗଲେ ତୋ ଦେହରେ ପରା ପଥର ପଡ଼ିଯାଏ। ସାନ ଭାଉଜ ଏତେ ବଡ଼ କଥା କହିଦେଲେ, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କଣ ପାଇଁ? ଆରେ ତମେ ସମାଜ ଉପରେ ମୁଖ ପାରଣି କର, ମୁଖ।
ହେଲେ ମନେ ରଖ ସାନ ଭାଉଜ, ଚାମର ଯେପରି ତେମର ସେପରି ଫଳ ରଖିଥାଏ ବିଷ। ଉଚ୍ଚ ମନ ଉଚ୍ଚ ଅମୃତ ନ ଭଇ ନୀଚ ମନେ ନବେ ବିଷ।
ଏ, କଣ କହିଲୁ ତୁ? ମୁଁ ନୀଚ ମନ? ମୁଁ ନୀଚ ମନ?
ମା, କଣ ହଉଛି?
ବାଧି ଯାଉଛି।
ବାଧିବନି କେମିତି?
ଜୟ ଜଗନ୍ନାଥ, ଜୟ ମା। ମୁଁ ସୁରେଖା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା'ଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ଶନିବାର। ତ କାଲି ଶୁକ୍ରବାର ଥିଲା। କାଲି ସାଙ୍ଗମାନେ ରାତିରେ କାଲି ମୁଁ ନାଚ ଦେଖି ଯାଇଥିଲି। ଆପଣମାନେ ତ ଆଖିରୁ ଜାଣିପାରୁଥିବେ କେମିତି ଆଖି ହେଇଛି, ପୁରା ନିଦ, ମାନେ ଆଖିରେ ଖାଲି କଷାଳିଆ କଷାଳିଆ ଲାଗୁଛି। ସାଙ୍ଗମାନେ, ମୁଁ କୁଆଡ଼େ ନାଚ ଦେଖି ଯିବା ପାଇଁ ଭଲ ପାଏନି। କ'ଣ ପାଇଁ? ମୁଁ ଯଦି ଯାଇଥିବି ନାଚ ଦେଖି, ମୁଁ 2 ଦିନ 3 ଦିନ ଖାଲି ଶୋଇବି, ମୋତେ ଖାଲି ନିଦ ଲାଗେ। ସେଥିପାଇଁ ମୁଁ ନାଚ ଦେଖି ଯାଏନି। ତାପରେ ମୋର ଯେଉଁ ଗ୍ୟାସ୍ ଅଛି, ତାପରେ ମୋ ପେଟ ମାନେ ପୁରା ଦରଜ ହେଇନା ରୁହେ, ତ ସେଥିପାଇଁ ମୁଇଁ ନାଚ ଦେଖି ଯାଏନି। ଭାଇ କହିଲେ କିରା ନାଚ ଏଇ ପାଖରେ ଅପରା ପଡ଼ିଛି, ମାଗଣା ନାଚ ପଡ଼ିଛି। କହିଲେ ଚାଲେ ଟିକେ ଦେଖିକିରି ଆଇବୁ। 3 ଦିନ କି 4 ଦିନ ହେଲାନି। ତ ମୋ ଆଜି ଯେଉଁ ଶୁକ୍ରବାର ଲାଷ୍ଟ ରାତି ଥିଲା। ତ ମୋତେ ଯେହେତୁ କହିଲେ ଘରେ କେହି ନାହିଁ, ତୁ ଏକୁଟିଆ କ'ଣ ଶୋଇବୁ, ଚାଲ ଯିବା। ତ ମୁଇଁ ନାଇଁ ନାଇଁ ମନା କରୁଥିଲି। ହଟୁ ସାଙ୍ଗମାନେ ମାଗଣା ନାଚ ବୋଲି କହିଲି, ନାହିଁ ଲୋ ମା, ପଇସା ପତ୍ର ଏତେ 300 ଟଙ୍କା, 250, 200 ଟଙ୍କା ଲେଖା ବୋଲେ କୁଆଡ଼େ ନାଚ ଟିକେଟ୍ ରାକ ପୁରା ଯେଉଁ ନାଚ ଦେଖିଗଲେ। ଆଉ ମୋତେ ଯେତେବେଳେ କହିଲେ ମାଗଣା ପଡ଼ିଛି, ସମସ୍ତେ ଯାଉଛନ୍ତି, ଆଉ ଚାଲ ଆମେ ଯାଉ ହାରି ଦେଖିକିନି, ଆଉ ମହୁକା ପଡ଼ିବନି, ଚାଲ ଟିକେ ଯାଉ ହାରି, ନାଚ ଟିକେ ଦେଖିକିନା ପୁରା ଟିକେ ଆସୁ ହାରି। କୋଣାର୍କ ଗଣନାଟ୍ୟ ପଡ଼ିଥିଲା। ତ ଗଲୁ। ଇଏ ମାକିରା କହୁଛ ସାଙ୍ଗମାନେ, ଏ ଯାଇକିନି ଆମେ ଯେଉଁ 9:30ର ବଇଛୁ, ଯେଉଁ କି 9:30ର ବଇଛୁ, ବହି ଆରମ୍ଭ ହେଲା 1:10-15ରେ, ଆଉ ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସରେ ଆରମ୍ଭ ହେଲା 11:30 ଟିକେ। ଇଏ ମା, ମୁଇଁ ତ କହିଲି, ମୁଇଁ ମୋ ରାଗଟା ଯେଉଁ ମୋ ସ୍ୱାମୀଙ୍କ ଉପରେ ମୋର ସାଙ୍ଗମାନେ ଯେଉଁ ରାଗଟା କେଡ଼େ ହାଇଁକି ହେଇଯାଇଥିଲା କିଆ ପାଇଁ। ଯେଉଁ ମୁଁ କହିଲି, କେତେ ସମୟ କିଏ ବଇବ କିଲେ, ନାଚ ଯାତ୍ରା ଦେଖିବ ବୋଲେ ଏତେ ସମୟ କିଏ ବଇବ, ଏମିତି ଅନେଇବ। କହିଲେ କିଲୋ ଏତେ ସମୟ ବଇବ କିଲୋ, ଚେୟାର ପାଇବାନି, ଆସେ। ଏଇଥିପାଇଁ ଯାଇକିରି ଆଗ ମାଡ଼ି ବଇଥିବା, ଚେୟାର ବଇଥିବା, ନହେଲେ କିଛି ବଇକି ଠିଆ ହେଇକି ଦେଖୁଥିବୁ। ହାଁ, ମୁଁ କହିଲି ହଁ। କହିଲେ ଆଉ କହିଲେ ହେଇଥିପାଇଁ ମୁଁ ତୋତେ ଡାକି ଆଣିଲି ଆଗୁଆ ନା। ଆଉ କିଆ କହୁଛ, ମୋତେ ଯୋଉ ରାଗ ପୁରା ବ୍ରହ୍ମଚଣ୍ଡାଳ ରାଗ ସାଙ୍ଗମାନେ। ଲୋ ଚେୟାର ନ ପାଇଲେ ନାହିଁ, ଏତେ ସମୟ କିଏ ବଇବ? ହଟୁ କିରା କରବି, ଯୋଉ ମୁଁ ଯେତେ ଯୋଉ ଫୋନ କରିକିନି ମୋ ସ୍ୱାମୀକୁ ପତିଦେବକୁ ଯଦି ଫୋନ କନା କହିଲି, ଚାଲ ଯିବା ହାରି, ମୋତେ ହେଲେ ଟିକେ ଛାଡ଼ି ଆଇବ। କହିଲେ ରହବେ, ଆରମ୍ଭ ହେଇନି କିଛି ନି, ଇଏ କହୁଛି ଏତେ ବେଳୁ ଯିବା ପାଇଁ ହେଲା କି ସାଙ୍ଗମାନେ। ଆଉ ଏଇ ଯେଉଁ ମାଇକି ସାଉଣ୍ଡ ସୁଣ୍ଡା ଯେଉଁ ବାଜୁଛି, ଯେଉଁ ଇଏ ମା ଠିସ୍କ ଠିସା ଠିସ୍କ ଠିସା ଯେଉଁ ବାଜୁଛି, କିଆଁ କହୁଛୁ, ଆଉ କ'ଣ ତାଙ୍କ କାନକୁ ଶୁଭୁଛି ମୋବାଇଲ? ହଟୁ କ'ଣ କରିବି, ମୁଡ଼ି ମାଡ଼ିକିନି ଏକର ହକର ହେଇକିନି ବଇଲି। ହଟୁ ଯେମିତିକି ହେଇଗଲା ମୋତେ 2:30, 2:15 ହେଇଗଲା। 2:15 ବେଳକୁ ଭାଇକି ଫୋନ୍ କଲି, କିଛି ମୋବାଇଲ ଉଠେଇଲେନି। ତାପରେ 2:30 ବେଳକୁ ଫୋନ୍ କଲି ବି ଉଠେଇଲେନି। 3:10ରେ ମହାପୁରୁ ଯାଇକିରି ଉଠେଇଲେ।
ଆଉ ମୋ ରାଗ ତ କିଆଁ ନିଆଁ ନିଆଁ ହେଇଯାଏ ମଧ୍ୟ। ଆଉ ମୁଁ କହିଲି, ମୋତେ ଶୀଘ୍ର ନିଅ ଛାଡ଼ିବାକୁ। କ'ଣ ହେଇଛି ସାଙ୍ଗମାନେ, ଶୁଣନ୍ତୁ ମୋ ନାଚ ଦେଖା। ତ 3ଟା 10ରେ ଘରକୁ ଆଇଲୁ। ମୁଁ କହିଲି, ମୋବାଇଲରେ ଆଲାରାମ ଦିଅ। କହିଲେ, ହଁ, ମୁଁ ଦେଇଛି। ନିଦବାଳରେ କହିଲେ, ମୁଁ ଦେଇଛି। ତ ମୁଇଁ ତ ସବୁବେଳେ ମୋର ଉଠିବା ଅଭ୍ୟାସ ବି 4ଟାରେ। ସେଠୁ କହିଲେ, ମୁଁ ଦେଇଛି। ଇଏ ମା, କିରା କହୁଛୁ, ପୁରା ବାଜିଗଲା ଯେଉଁ 6:30। ଉଠିଲୁ ଆଉ ଖରା କାଟିଲାନି। ମୁଁ ଯେତେବେଳେ ଦେଖିଲି, ମୁଁ ଦୁଇଟା ଭାଙ୍ଗି, ଇଏ ମା, 6:30 ହେଲାନି, ମୁଁ କେତେବେଳେ ଗାଧେଇବି, କେତେବେଳେ କିରା କରିବି, ଭାଇ ଡ୍ୟୁଟି ଯିବେ, କେମିତି କିରା କରିବି? ହୁଡ଼ୁ ତରତର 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 ହେଇକିନା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ବାସନ ଟିକେ ମାଜି ଦେଇକିନା ସାଙ୍ଗେ ସାଙ୍ଗେ ଧୌଲି କୂକୁ କୂରୁ ପାଣି ଟାଣି ଆଣିକିନି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକିନା ପୁଣି ଆଳୁ ମଟର ଭଜା କରିଦେଲି, ଚା ଟିକେ କରିଦେଲି, ଯେଉଁ ଠାକୁର ପୂଜା କରିଦେଲି। ତାଙ୍କର ପିଇଦେଲେ। ମୁଁ ମୋର ଠାକୁର ପୂଜା କରିଦେଇକି ଆଡ଼ୁ ମୁଁ ସେ ଯାଇ ଭାଇ ଡ୍ୟୁଟି ଯାଇ ସାରିଲାକୁ ମୁଇଁ କ'ଣ କଲି, ଚା ଟିକେ ଗୋଟେ ପିଇଦେଲି। ଲୋ ମା, ମୋ ଆଖି ଖାଲି ଦେଖନ୍ତୁ, ମୋ ଆଖି କେମିତି ହେଇଛି, ଆପଣମାନେ ବିଶ୍ୱାସ କରିବେନି ନା। ଏମିତିକା ସାଙ୍ଗମାନେ କଥା, ଯେଉଁ ମାଗଣା ନାଚ ବୋଲି ଏମିତି ପଡ଼ି ଉଠିକିନି ଯିବ ଏଇଖିରା। ଏଇ ଯେଉଁ ବଇଥିବ 10, ଆପଣମାନେ ବିଶ୍ୱାସ କରନ୍ତୁ, 9ଟାରୁ ମାନେ 1ଟାରେ ଆରମ୍ଭ ହେଲା ବହି, କେତେ ଘଣ୍ଟା ହିସାବ କରନ୍ତୁ। ଛି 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 ଛି। ଆଉ ମୋତେ ପୁରା କେଡ଼େ ରାଗ ସାଙ୍ଗମାନେ, ସତ କଥା। ଆଉ ଏମିତିଆ କଥା ଏଇଟା ସେଥିପାଇଁ କହିଲି ନାହିଁ, ମୁଇଁ ଯେଉଁ ଟିକେ ଭାଇ ଭଉଣୀକି କହିଦିଏ। କିଏ ଏଇଠି ପାଖରେ ହେବ ଯେ ଦଶହରା ପାଖେଇଲାନି ସାଙ୍ଗମାନେ, କିଏ ଅପେରା, କିଏ ମାଗଣା ଅପେରା, କେତେ ଚାରି ପାଞ୍ଚଟା ପାର୍ଟି ପଡ଼ିବ ତାଳଚେରରେ, କିଏ କେତେ ଦେଖିବ, ଯାହାକୁ ଯେତେ ଦେଖିବ। ବଢ଼ିଆ ବଢ଼ିଆ ପାର୍ଟି ସବୁ ଆଉଛି, ହେଲା କି? କହିଦଉଛି ଆପଣମାନଙ୍କୁ ସବୁ କହିଦଉଛି, ନିମନ୍ତ୍ରଣ ରଖିବ ସବୁ, ଆଇବ ସବୁ ଯାତ୍ରା ଦେଖି, ମିଶିମୁଶାଇନା ସବୁ ଅପେରା ଦେଖିବା, ହେଲା। ମାଗଣା ନାଚ ସାଙ୍ଗମାନେ, ମାଗଣା ନାଚ କି ପଇସା ଦିଆ ନାଚ? କାରଣ ଆମ ଦେହ ତ ଅସୁସ୍ଥ, ଆଉ ଆମେ ମାଗଣା ନାଚ କିରା, ପଇସା ଦିଆ ନାଚ କିରା, ସେଥିପାଇଁ ଆମେ ଯାଉନୁ। ପଇସା ଦେଲେ, ପଇସା ଟଙ୍କା 200 କି 300 ଯେଉଁ ଦେଲେ ଦେଖିଦେବ, ଟିକେଟ୍ ଆଣିକି ଦେଖିବ। ତ ଦେହଟା ଅସୁସ୍ଥ, ରାତି ଅନିଦ୍ରା ହେଲେ ଦେହ ଅସୁସ୍ଥ, ଆପଣମାନେ ତ ଜାଣିଥିବେ, ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ତ ଜାଣିପାରିଥିବେ। ଆଉ କିରା ଅଧିକା କହିବି? ସେଥିପାଇଁ ସାଙ୍ଗମାନେ, ନାଚ ଯାତ୍ରା ଆଗ ଖୁବ ଧୁମାଧୁମି ଦେଖୁଥିଲୁ, ଏବେ ଆଉ ଦେହ ଖରାପ ହେଲା, ସୁସ୍ଥ ହେଲାଠୁ ନାଚ ଯାତ୍ରା କିଏ ଦେଖୁଛି ଲୋ ଝିଅ? ଆଡ଼େ ଦେହକୁ କଷ୍ଟ, ଆଡ଼େ ନାଚ ଯାତ୍ରା କିଏ ଦେଖ? ଏଇ ଯେ ଏଇନେ ସେ କାମ ସରିଲା, ଏ ଆଖି ମୋର ମାଡ଼ି ନେଲାନି। ପଖାଳ ଗଣ୍ଡେ ଖାଇନେଇନି ଆଜି, ଭାବିଲି ପଖାଳ ଗଣ୍ଡେ ଖାଇକିନି ଟିକେ ଶୋଇପଡ଼ିବି। ଏଇନେ ଯାଉଛି ରେଷ୍ଟ ଟିକେ ନେବି। ଯାହା ହେଲେ ବି ସୁଦ୍ଧା ମୋ ଦେହ ଖରାପ, କାରଣ ମୋ ପେଟଟା ସାଙ୍ଗମାନେ, ତଳି ପେଟଟା ବି ପୀଡ଼ା ହେଇନା ଅଛି। ରାତି ନିଦ୍ରା ହେଲେ ମାନେ ପେଟଟା ଖାଲି ଘୁଟୁ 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 କରିବ। ଏମିତିକା ସାଙ୍ଗମାନେ କଥା, ଯିଏ ଜାଣିନଥିବ ସେ ହସରେ ଉଡ଼େଇ ଦେବ, ଏମିତିଆ ହସରେ ଉଡ଼େଇ ଦେବ। ଯିଏ ଜାଣିଥିବ ସେ ଜାଣିଥିବ ଠିକ୍। ସୁସ୍ଥ ସେ ନାଚ ଯାତ୍ରା ଭଲ ମନ୍ଦ ସବୁ ଦେଖିପାରିବ, ଯେଉଁ ରାତି ନିଦ୍ରା ରହିପାରିବ। ଆଉ ଯାହା ଦେହ ସୁସ୍ଥ, ଆଉ କିରା କରିବା ସାଙ୍ଗମାନେ? ଯେ ଯାହାକୁ ଭଲ ଲାଗିଲା ସେ ଦେଖିଲା, ଯାହାକୁ ଭଲ ନ ଲାଗିଲା ନାହିଁ, ଆଉ କିରା କରିବା? ଜାଣିଲ କି ସାଙ୍ଗମାନେ, ରେକର୍ଡ ଡ୍ୟାନ୍ସ ବଢ଼ିଆ ବଢ଼ିଆ ରେକର୍ଡ ଡ୍ୟାନ୍ସ, ବଢ଼ିଆ ବଢ଼ିଆ ଗୀତରେ ରେକର୍ଡ ଡ୍ୟାନ୍ସ ମାରିଦେଲେ। କିରା କରିବି? ରେକର୍ଡ ଡ୍ୟାନ୍ସ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବିନି, କାରଣ ମୋର କପିରାଇଟ୍ ଲାଗିଯିବ। ସେଇଥିପାଇଁ ରେକର୍ଡ ଡ୍ୟାନ୍ସ ଭିଡ଼ିଓ ଆଉ କିଛି ଦେଇପାରିବିନି। ଯାହା ଯେମିତି ବହି ଆରମ୍ଭ ଯେଉଁ ଭିଡ଼ିଓ ଟିକେ ଦେଇଦେବି। ଆଉ ଆପଣମାନେ ସେମିତି ଯେଉଁ ଆଜିର ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବଡ଼ ଭଣ୍ଡା ଟିକେ ସପୋର୍ଟ କରନ୍ତୁ ବେଶୀ ବେଶୀ କିନା। ଆଉ ସାଙ୍ଗମାନେ, ଆଜି କିଛି ଏମିତି ନାହିଁ ବନେଇବା ପାଇଁ ଭିଡ଼ିଓ, ତ ଆଜି ଗୋଟେ କାଲିକି ଦେବି ସାଙ୍ଗମାନେ ଯେଉଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ। ଦେଖିବା ଆଜି ସବୁ କମେଣ୍ଟ, ଭାବୁଛି ଆଜି କମେଣ୍ଟ ସବୁ ପଢ଼ିକି ସବୁ ଲେଖିକି ରଖିବି, କାଲି ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବି ବୋଧେ ହୁଏ, ତ ଠିକ୍ ହିଁ ନାହିଁ ହେଲା। ତ ହଉ, ଆଗକୁ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋ ସହିତ ଯୋଡ଼ି ହେଇକି ଟିକେ ରୁହନ୍ତୁ। ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖି ଚାଲନ୍ତୁ। ସାଙ୍ଗମାନେ, ମୁଁ କିରା କହୁଥିଲି, ଦେଖିଲ, ଏ ଯେ ଭାଇ ନେଇଯାଇଛି, ମୋ ପାଇଁ ଖାଲି ଅଛି ହେଲା। କାବୁଲି ବୁଟ ଆଳୁ ଭଜା ତରତର ହେଇକିନା ଯେଉଁ ଭଜା କରିଛି ଲୋ ମା, ଦୌଡ଼ି ଦୌଡ଼ା ହେଇନା କିଆଁ କହୁଛ। ଆଜି ନାଚ ଦେଖା ଭିଡ଼ିଓ। ସାଙ୍ଗମାନେ, ଆଇଗଲା ପଖାଳ, ଆଉ ଯେଉଁ ପଖାଳ ଭାତକୁ ଆଉ ଭଜା। ଆଜି ଆଉ କିଛି କରିନି, ଆଉ ନିଦ ଲାଗିଲା, ଆଖି ଘାଡ଼ା ମାଡ଼ିକି ନେଇଗଲାନି କି ଆଉ କିରା କରୁଛି। ଖାଇଦିଏ ମୁଇଁ ଫଟାଫଟ। ଆଳୁ ମିଠୁ ଖାଇବୁ?